ମାଉସୀ ମା ଘରୁ ଫେରିବା ପରେ ମହଣ ମହଣ ସୁନାରେ ଜଗତବାସୀଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଏହାପରେ ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କ ରଥ ଉପରେ ହେବ ଅଧରପଣା ନୀତି। 450 ବର୍ଷ ହେଲା ରଥଯାତ୍ରା ସମୟରେ ବାହୁଡ଼ା ଦଶମୀ ତିଥିରେ ଅଧରପଣା ଅନୁଷ୍ଠିତ ହୁଏ। କିନ୍ତୁ ସମୟ ଅଭାବରୁ ଏହା କିଛି ବର୍ଷ ଏକାଦଶୀ ଏବଂ ପରେ ପରେ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଆସୁଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ସନ୍ଧ୍ୟା ଆଳତୀ ପୂର୍ବରୁ ଅଧରପଣା ନୀତି ହୋଇଥାଏ। ପ୍ରତି ରଥରେ ତିନୋଟି ହାଣ୍ଡି ହିସାବରେ ନଅଟି ହାଣ୍ଡିରେ ଅଧରପଣା ପ୍ରସ୍ତୁତ ହୁଏ। ଏଥିରେ ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଧର ଉଚ୍ଚତା ଅନୁଯାୟୀ ଲାଉତୁମ୍ବ ଭଳି ମାଟି ହାଣ୍ଡିରେ ପଣା ସବୁ ରଖାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହାପରେ ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀଚାମୁଣ୍ଡାଙ୍କ ଉଦ୍ଧାର ପାଇଁ ରଥ ଉପରେ ଏହି ହାଣ୍ଡିଗୁଡ଼ିକୁ ଭାଙ୍ଗି ଦିଆଯାଏ। ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ଅଧରପଣାରେ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶ୍ରଣ ହୋଇଥାଏ। ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକ ଏବଂ ପୂଜାପଣ୍ଡା ସେବକ ପଣାହାଣ୍ଡିକୁ ତିନି ରଥର ପୋଖରିଆ ଉପରେ ପୂଜାର୍ଚ୍ଚନା ପରେ ଏହାକୁ ଭାଙ୍ଗି ଦେଇଥାନ୍ତି। ଆଜି ପାହୁଡ଼ ନୀତି ସମ୍ପନ୍ନ ପରେ ସକାଳ 6ଟାରୁ 6:30ରେ ମଙ୍ଗଳ ଆଳତୀ, 7ଟାରେ ମଇଲମ, 8ଟାରେ ଅବକାଶ, 9ଟାରେ ବେଶ ଶେଷ, 10:30ରେ ଗୋପାଳବଲ୍ଲଭ ଶେଷ ହୋଇଥିବା ବେଳେ 11:30ରୁ 12:30 ଭିତରେ ସକାଳ ଧୂପ, ଅପରାହ୍ନ 1ଟାରେ ମଇଲମ, 1:30ରେ ମହାସ୍ନାନ ଏବଂ ସର୍ବାଙ୍ଗ, 2ଟାରେ ବେଶ ଶେଷ ହେବ। ଅପରାହ୍ନ 3ଟାରୁ 4:30 ଭିତରେ ମଧ୍ୟାହ୍ନ ଧୂପ ଶେଷ ହେବ, ପରେ ଅଧର ନୀତି ଆରମ୍ଭ ହେବ। ରାତି 8ଟା ସୁଦ୍ଧା ଅଧରପଣା ନୀତି ଶେଷ ହୋଇ 9ଟା ସୁଦ୍ଧା ମହାସ୍ନାନ ହେବ।